ଆଜିଥିଲା ପୌର ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ଏହି ଶେଷ ଦିନରେ ବିଜେଡି, ବିଜେପି, କଂଗ୍ରେସ ସମେତ ସ୍ୱାଧୀନ ପ୍ରାର୍ଥୀ ଭାବେ ମୋଟ 33 ଜଣ ପ୍ରାର୍ଥୀ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 12ଟି ୱାର୍ଡ ବିଶିଷ୍ଟ ବିନିକା ଏନ୍ଏସିର ସମସ୍ତ ୱାର୍ଡରେ ବିଜେଡି ଓ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ ଜାତୀୟ କଂଗ୍ରେସ ଦଳ ମାତ୍ର 6 ଗୋଟି ୱାର୍ଡରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଆଜି ଶେଷ ଦିନରେ ସ୍ଥାନୀୟ ମତମଠା ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସହ ସମସ୍ତ ୱାର୍ଡର ପ୍ରାର୍ଥୀ, ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ, ନଗର ସଭାପତି ସୋମନାଥ ମିଶ୍ର, ବ୍ଲକ ସଭାପତି ଦ୍ୱାରିକାନାଥ ସାହୁ, ବରିଷ୍ଠ ନେତା ରଞ୍ଜନ ମିଶ୍ର, ବିହାରୀ ମିଶ୍ର, ରଞ୍ଜିତ ରଥ, ପୀତବାସ ମେହେର ପ୍ରମୁଖ ସମେତ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ସମର୍ଥନ ଦେଉଥିବା ବିଭିନ୍ନ ୱାର୍ଡର ଶହ ଶହ ମହିଳା ଜିନ୍ଦାବାଦ ଧ୍ୱନି ଦେଇ ସହର ପରିକ୍ରମା କରି ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟକୁ ଆସିଥିଲେ। ବିଜେଡି ଦଳରୁ ଅଧ୍ୟକ୍ଷ ଭାବରେ ସୁଭାଷ ଭୋଇ, 1 ନମ୍ବର ୱାର୍ଡର କାଉନସିଲର ଭାବେ କଳ୍ପନା ଦୀପ, 2 ନମ୍ବର ୱାର୍ଡରେ ବୈରାଗୀ ପ୍ରଧାନ, 3 ନମ୍ବରରେ କେନୁ ଚିଗୁନ, 4 ନମ୍ବରରେ ଜିତେନ୍ଦ୍ର ମଲ୍ଲିକ, 5 ନମ୍ବରରେ ପ୍ରତିମା ଦୀପ, 6 ନମ୍ବରରେ ବିଜୟ ବାରାଇ, 7 ନମ୍ବରରେ ରେଣୁକା ବରାଇ, 8 ନମ୍ବରରେ ପ୍ରଦୀପ ବାଗ, 9 ନମ୍ବରରେ ବୈଜୟନ୍ତୀ କୋଟୱାଳ, 10 ନମ୍ବରରେ ଆଶାରାଣୀ ପଣ୍ଡା, 11 ନମ୍ବରରେ ବିକାଶ କର୍ଣ୍ଣ, 12 ନମ୍ବରରେ ପୂର୍ବତନ ଉପାଧ୍ୟକ୍ଷା ତପସ୍ୱିନୀ ମେହେର ପ୍ରମୁଖ ପ୍ରାର୍ଥୀ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଜାତୀୟ ଦଳ ବିଜେପି ତରଫରୁ ମଧ୍ୟ ସ୍ଥାନୀୟ ଯୋଗେଶ୍ୱର ମନ୍ଦିରଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିନିକା ପ୍ରଭାରୀ ବିଶ୍ୱମ୍ବର ମିଶ୍ର, ବିଜୟ ମହାକୁର, କାବୁଳ ବିଶି, ରଘୁନାଥ ଜଗଦଲା, ଆଇନଜୀବୀ ପ୍ରଶାନ୍ତ ଦଣ୍ଡସେନା, ସମ୍ବିତି ନେପାକଙ୍କ ସମେତ ପ୍ରାର୍ଥୀ ପ୍ରାର୍ଥିନୀ, ବିଜେପି କର୍ମୀ ସାମିଲ ହୋଇ ଜିନ୍ଦାବାଦ ଧ୍ୱନି ଦେଇ ଏନ୍ଏସି କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଦଳ ପକ୍ଷରୁ ଚେୟାରମ୍ୟାନ୍ ପ୍ରାର୍ଥୀ ବିଶ୍ୱାମିତ୍ରା ଭୂଇଁଙ୍କ ସହ 1 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ମମତା ସେଠୀ, 2 ନମ୍ବରରେ ରାଜକୁମାର ସେବକ, 3 ନମ୍ବରରେ ସସ୍ମିତା ବିଶ୍ୱାଳ, 4 ନମ୍ବରରେ ଟିକୁନ ମହାଳିଙ୍ଗ, 5 ନମ୍ବରରେ ଗୋପାଳକୃଷ୍ଣ ମହାଲିଙ୍ଗ, 6 ନମ୍ବରରେ ସନ୍ତୋଷ ଅଗ୍ରୱାଲ, 7 ନମ୍ବରରେ ସୁରପ୍ରିୟା ନେପାକ, 8 ନମ୍ବରରେ ନାରାୟଣ ନାୟକ, 9 ନମ୍ବରରେ ପିଙ୍କି ସେଠୀ, 10 ନମ୍ବରରେ ବିନିତା ବାଗ, 11 ନମ୍ବରରେ ପ୍ରଫୁଲ୍ଲ ବଘାର, 12 ନମ୍ବରରେ ଚନ୍ଦ୍ରମା ଅଗ୍ରୱାଲ ପ୍ରମୁଖ ନିର୍ବାଚନ ଅଧିକାରୀଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି କଂଗ୍ରେସ ଦଳର ବରିଷ୍ଠ ନେତା ସନ୍ତୋଷ ପଣ୍ଡା, ନରେନ୍ଦ୍ର ସାହୁ, ପ୍ରଦୀପ ସେଠୀ, ରାଘବ ଦାସଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ନଗରପାଳ ପ୍ରାର୍ଥୀ ଅନିଲ କୁମାର ନାୟକ, 4 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଗୋବିନ୍ଦା ଝାଙ୍କର, 5 ନମ୍ବରରେ ବୀରବଳ ବେହେରା, 6 ନମ୍ବରରେ ଉମାକାନ୍ତ ଦୀପ, 12 ନମ୍ବରରେ ସୁଦାମ ଭୋଇ ପ୍ରମୁଖ ତାଙ୍କର ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କଠାରେ ଦାଖଲ କରିଥିଲେ। ସେହିପରି ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ କରଣଜିତ ଭୋଇ, କର୍ଣ୍ଣ ମୁଣ୍ଡା ଏବଂ କାଉନସିଲର ସ୍ୱାଧୀନ ପ୍ରାର୍ଥୀ ଭାବେ 4 ନମ୍ବର ୱାର୍ଡରେ ଗୋପାଳ ମହାନ୍ତି, 5 ନମ୍ବରରେ ଗୁରୁବାର ସେଠ, 10 ନମ୍ବରରେ ପୂର୍ଣ୍ଣିମା ବାଘ, 11 ନମ୍ବରରେ ଦେବେନ୍ଦ୍ର ଜଗଦଲା, 1 ନମ୍ବର ୱାର୍ଡରେ ବିଏସ୍ପିର ରାଧାରାଣୀ ବାଘ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।